ଦିବାକର ଜଣେ ଭାରି ପରିଶ୍ରମୀ ଲୋକ ଆଉ ସତ୍ୟବାଦୀ ମଧ୍ୟ। ଘରେ ତାଙ୍କର ଥାଆନ୍ତି ତାଙ୍କର ସେ ଅନ୍ଧୁଣୀ ମାଟି। ସେ ମାଆକୁ ଭାରି ଭଲ ପାଆନ୍ତି। ସେ କେବେ ହେଲେ ବି ମାଆଙ୍କୁ ତାଙ୍କ ପାଖରୁ ଛାଡ଼ି ନାହାନ୍ତି। ମାଆଙ୍କର ବୟସ ଆସି 80 ଛୁଇଁଲାଣି। ଏତେ ପରିଣତି ବୟସରେ ମଧ୍ୟ ସେ ସେଇ କାଳିଆ ସୁନାକୁ ଜମା ବି ଭୁଲି ନାହାନ୍ତି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ସେ କଳା ଠାକୁରଙ୍କୁ ସେ ଧ୍ୟାନ କରନ୍ତି। ତାଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ, ଭକ୍ତି ଆଉ ଭଲ ପାଇବା। ସେ ଅନୁଭବ କରନ୍ତି କି ଠାକୁରେ ପାଖେ ପାଖେ ଅଛନ୍ତି ବୋଲି। ଦିବାକରଙ୍କୁ ଥରେ ଆସି କହିଲେ ମା, ଦିବାରେ ମୋର କଥାଟିଏ ରଖିବୁ? ଦିବାକର ଦୁଇ ହାତକୁ ଯୋଡ଼ି ଦେଇ କହିଲେ, ହଁ ମା, କୁହ, ତୁମ ପାଇଁ ମୁଁ କ'ଣ କରିପାରିବି? ମା କହିଲେ, ଆଉ କେଇଟା ଦିନ ମୁଁ ବଞ୍ଚିବି। ମୋର ଟିକେ ଭାରି ଇଚ୍ଛା ହେଉଛି ସେ କାଳିଆ ସୁନାକୁ ଦେଖିବାକୁ। ହେଲେ ଛାଡ଼, ମୋର ଏଇ ପୋଡ଼ା କପାଳରେ ଆଖି ଭଲା ଥାନ୍ତା, ସେତକ ମଧ୍ୟ ନାହିଁ। ସେ ଯାହା ବି ହଉ, ମୋର ଟିକେ ମନ ହେଉଛି ଅବଢ଼ା ଅନ୍ନ ଖାଇବାକୁ, ଦେଇପାରିବୁ ମୋତେ? ଦିବାକର କହିଲେ, ମା, ମୁଁ ତୁମର ପୁଅ, ତୁମର ପ୍ରତ୍ୟେକଟି କଥା ମୋ ପାଇଁ ଆଦେଶ। ତୁମ ପୁଅ ହୋଇ ଯଦି ଅବଢ଼ା ଟିକେ ନ ଖୁଆଇ ପାରିଲି, ତାହେଲେ ପୁଅ ହୋଇ ମୁଁ କି ଲାଭ? ତୁମେ ଆଦୌ ଚିନ୍ତା କରନି, ଏଇ ପରଦିନ ମୁଁ ସବୁ କାମ ଧନ୍ଦା ଛାଡ଼ିବି ଆଉ ଶ୍ରୀକ୍ଷେତ୍ର ଯିବି, ତୁମ ପାଇଁ ଅବଢ଼ା ନେଇ ଆସିବି। ପୁଅଠାରୁ ଏଇ କଥା ଶୁଣିକି ମା ମନ କୁଣ୍ଠେ ମଟ, ତାର ଖୁସି କହିଲେ ନ ସରେ। ସେ ପୁଣି କହୁଥାଏ, ଦିବାରେ ଠାକୁର ତୋର ମଙ୍ଗଳ କରନ୍ତୁ, ତୋତେ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଦିବାକର ମାଆଙ୍କ ଠାରୁ ଏଇ କଥା ଶୁଣିକି ଖୁସି ହେଇଗଲେ। ପରଦିନ ସକାଳେ ଦିବାକର କହିଲେ, ମା, ମୁଁ ଏବେ ଆସୁଛି ଶ୍ରୀକ୍ଷେତ୍ର। ମା କହିଲେ, ରହ ରହ, ତୋ ପାଇଁ ମୁଁ କିଛି ଜିନିଷ ଆଣୁଛି। ବୁଢ଼ୀ ତାର ସେ ଅନ୍ଧ ଆଖିରେ ଉଣ୍ଡାଳି ଉଣ୍ଡାଳି ବାଡ଼ିରୁ ରଖିଥିବା ଦୁଇଟି ନଡ଼ିଆ ଆଣିଲା, ଆଉ ବାଡ଼ିରୁ କିଛି କୁସୁମ ଆଉ କିଛି ତୁଳସୀ ଆଣିକି ଦିବାକରକୁ ଦେଲା ଆଉ କହିଲା, ଏତକ ମୋ କାଳିଆ ପାଇଁ, ଦାୟିତ୍ୱରେ ନେବୁ, ଆକୁ ନେଇକି ମୋ କାଳିଆ ସୁନାକୁ ଦେବୁ, ତାକୁ ତୁଳସୀ ଭାରି ଭଲ ଲାଗେ। ମାଆଙ୍କ ଠାରୁ ଏତେ ସବୁ ଜିନିଷ ଦେଖି ଦିବାକର ମଧ୍ୟ ଖୁସି। ମାରେ, ତୋର ଆଖି ନାହିଁ ସତ, ହେଲେ କଳା ଠାକୁରଙ୍କ ପ୍ରତି ତୋର ଏତେ ଶ୍ରଦ୍ଧା, ଏତେ ଭଲ ପାଇବା। ମା ପୁଣି କହିଲେ, ବାପାରେ, ଟିକେ ସଅଳ ଆସିବୁ ଆଉ ଦେଖିକି ଯିବୁ। ଦିବାକର ମାଆଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ଆଉ ସେ ମହାପ୍ରଭୁଙ୍କର ନାମ ଧରି ଘରୁ ପାଦ କାଢ଼ିଲେ। ଯିବା ବାଟରେ ଯିଏ ବି ପଚାରୁଥାନ୍ତି, ଦିବାକର କହୁଥାନ୍ତି, ମୁଁ ଟିକେ କାଳିଆ ସୁନାକୁ ଦର୍ଶନ କରିବାକୁ ଯାଉଛି ଶ୍ରୀକ୍ଷେତ୍ର। ଦିବାକରଙ୍କ ଠାରୁ ଏ କଥା ଶୁଣିକି ଯେ କେହି ବି ଶୁଣୁଥାଏ, ତାଙ୍କ ହାତ ଆପେ ଆପେ ଉଠି ଯାଉଥାଏ ଆଉ ସମସ୍ତେ କହୁଥାନ୍ତି, ମହାପ୍ରଭୁଙ୍କର ଜୟ ହଉ, ଜୟ ଶ୍ରୀ ଜଗନ୍ନାଥ। ଲୋକମାନଙ୍କ ଠାରୁ ଏଇ କଥା ଶୁଣିକି ଦିବାକର ଆହୁରି ଭାବବିହ୍ୱଳ ହେଇଯାଉଥାନ୍ତି। ବାଟରେ ଆସିଲା ବେଳେ ନନା ଜଣେ ଦେଖାହେଲେ। ନନାଙ୍କ ସହିତ କିଛି କଥା ହେଇ ହେଇ ଆସୁ ଆସୁ ଏପଟରେ ବସ୍ ଫେଲ୍, କାହିଁକି ନା ଗାଁରୁ ମାତ୍ର ଖଣ୍ଡିଏ ବସ୍ ଯାଏ। ଫେଲ୍ ହେଲେ ଆର ଦିନ। ଦିବାକର ଆସି ବସଷ୍ଟାଣ୍ଡରେ ପହଞ୍ଚିବା ପୂର୍ବରୁ 5 ମିନିଟ୍ ପୂର୍ବରୁ ବସ୍ ଚାଲିଯାଇଛି। କ'ଣ ଆଉ କରିବେ? ଦିବାକର ଭାବୁଥାନ୍ତି, ଆରେ ଏ ମୁଁ କ'ଣ କଲି? କ'ଣ ଟିକେ କଥା ହେଇକି ଆସିଲି ବୋଲି ଏପଟେ ବସ୍ ଫେଲ୍। ମା ମୋର କେତେ ମନ କରିଛି, ସେ ଚାହିଁ ବସିଥିବ, ମୁଁ ଯାଇକି ପୁଣି ଶ୍ରୀକ୍ଷେତ୍ରରୁ ଆସିବି। ହେଲେ ଏ କ'ଣ ହେଲା, ବସ୍ ତ ଚାଲିଗଲା, କେମିତି ଯେ ଆଉ ଯିବି? ସେ ସେଇଠି ଅପେକ୍ଷା କଲେ, ଆଉ ଖଣ୍ଡିଏ ବି ଗାଡ଼ି ଆସୁନଥାଏ। ଏଇ କଥା ଭାବି ଭାବି ପୁଣି ମନେ ପକାଉଥାନ୍ତି, ମା ମୋର କେବେ କିଛି ମାଗିନଥିଲା, ଅବଢ଼ା ଅନ୍ନ ଟିକେ ମାଗିଛି, ଛାଡ଼, ତାହା ବି ମୁଁ ଦେଇପାରିଲିନି, କେମିତିକା ପୁଅ ଯେ ମୁଁ। ସେ ନିଜକୁ ଭାରି ନିନ୍ଦା କରୁଥାନ୍ତି। ମୁଣ୍ଡରେ ହାତ ଦେଇ ସେ ବସଷ୍ଟାଣ୍ଡରେ ବସିଯାଇଥାନ୍ତି। ହେଲେ ଏତିକି ବେଳେ କେଉଁଆଡ଼ୁ କେଜାଣି ଜଣେ ଶଗଡ଼ିଆ ଆସି ପହଞ୍ଚିଲେ। ସେ ଆସିକି କହିଲେ, କି ହୋ, ତୁମର କ'ଣ ହେଇଛି? ତମେ କାହିଁ ଏଠି ମନ ମାରି ବସିଛ? ଦିବାକର ସବୁ କଥା କହିଲେ। ଶଗଡ଼ିଆ ଜଣକ କହିଲେ, ଆରେ ଏଇ କଥା, ତୁମେ ଜମା ଚିନ୍ତା କରନି, ମୁଁ ପରା ଏବେ ଶ୍ରୀକ୍ଷେତ୍ର ଯିବି, ଆସ ମୋ ସହିତ ଆସ, ମୁଁ ତୁମକୁ ଛାଡ଼ିଦେବି। ଦିବାକର ଦେଖିଲେ, ଆରେ ଶଗଡ଼ ଗାଡ଼ି, ତା ସାଙ୍ଗକୁ ଦୁଇଟି ବଳଦ ମଧ୍ୟ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ। ନାଇଁ ବାବା, ଆଜି ଆଉ ଯାଇ ହେବନି। ଲୋକଟି ପୁଣି କହିଲା, ଆରେ କ'ଣ ଭାବୁଛ ତୁମେ? ଆସ ମୋ ସହ। ତମେ ଜାଣିନ ମୋ କାଳିଆ କସରା ତୁମକୁ ଶୀଘ୍ର ନେଇ ପହଞ୍ଚେଇ ଦେବେ। କାହିଁକି କେଜାଣି ଲୋକଟିର ସେଇ ଦୁଇ ପଦ କଥା ଦିବାକରଙ୍କୁ ଭାରି ଆନନ୍ଦ ଲାଗିଲା ଆଉ ତାଙ୍କ ମନରେ ସାହସ ମଧ୍ୟ ଆସିଲା କି ଲୋକଟି ବୋଧେ ଠିକ୍ କହୁଛି, ସେ ନେଇ ପହଞ୍ଚେଇ ଦେବ। ସେ ସେଇ କାଳିଆ ସୁନାକୁ ଡାକି ଯାଇ ସେଇ ଶଗଡ଼ ଗାଡ଼ିରେ ବସିଲେ। ଏଥର ମଉସାଙ୍କର ଶଗଡ଼ ଗାଡ଼ି ଚାଲିଲା ଶ୍ରୀକ୍ଷେତ୍ର ଅଭିମୁଖେ। ବାଟରେ ଗଲାବେଳେ ମଉସା କହିଲେ, କି ହୋ ପୁଅ, ମୁଁ ତୁମକୁ ଯେତେବେଳେ ଦେଖିଥିଲି ତୁମ ମନ ଭାରି ଦୁଃଖ ହେଇଥିଲା, କ'ଣ ହେଇଛି ତୁମର? ଦିବାକର କହିଲେ, କ'ଣ ଆଉ କହିବି, ଘରେ ମୋର ଅନ୍ଧୁଣୀ ମା, ନା ମୋର ଘର ଦ୍ୱାର ଅଛି, ସେଇ ଚାଳ ଛପର ଘର, ତାରି ଭିତରେ ସେମିତି ଆମେ ମା ପୁଅ ପଡ଼ି ରହିଛୁ। ପର ଘରେ ମୂଲ ମଜୁରୀ ଲାଗିଲେ ମା ପୁଅ ଖାଉ। କେତେ ଯେ ଦୁଃଖ ମୋତେ ଦେଉଛି ସେ କାଳିଆ ସୁନା, ତାହା ମୁଁ ଜାଣିପାରୁନି। ହଉ, ଯାହା ତାରି ଇଚ୍ଛା। ଏଇ କଥା ଶୁଣିବା ପରେ ମଉସା ଟିକେ ହସିଦେଲେ ଆଉ କହିଲେ, ବାପାରେ, କାଳିଆ ଭାରି ଭଲ। ଜାଣିଛ, ସେ କେବେ ବି କାହାର ଅମଙ୍ଗଳ ଚିନ୍ତା କରେନି ଆଉ ସେ କେବେ ବି କାହାକୁ ଦୁଃଖ ଦିଏନି। ଆମେ ସମସ୍ତେ ପରା ତାରି ସନ୍ତାନ, ସେ କ'ଣ ଆମକୁ ଦୁଃଖ ଦେବ? ତମେ ଦେଖିବ, ତମେ ତାରି ଉପରେ ଭରସା ରଖ ଆଉ ତାରି ଉପରେ ବିଶ୍ୱାସ ରଖ, ତୁମର ସବୁ ଠିକ୍ ହେଇଯିବ। ଦିବାକର ପୁଣି କହିଲେ, ଆଚ୍ଛା ମଉସା, ତମ କଥା ତ କହିଲେନି, ତମେ କେମିତି ଅଛ? ଘରେ ତୁମର କିଏ ସବୁ ଅଛନ୍ତି? ମଉସା କହିଲେ, ଆଜକୁ 2-4 ବର୍ଷ ହେବ ମାଉସୀ ଚାଲିଗଲା, ଆଉ ତା ପୂର୍ବରୁ ପୁଅଟିଏ ଥିଲା, ସେ ମଧ୍ୟ ଚାଲିଗଲା। ଏଇ କଥା ଶୁଣିବା ପରେ ଦିବାକରଙ୍କ ଆଖିରୁ ଲୁହ ଚାଲି ଆସିଲା। ଆରେ, ଏତେ ଦୁଃଖ ଭିତରେ ଥାଇ ମଧ୍ୟ ମଉସାଙ୍କ ମୁହଁରେ ଏତେ ସୁନ୍ଦର ହସ, ହେଲେ କେମିତି ସମ୍ଭବ? ମଉସା ପୁଣି କହିଲେ, ଜାଣିଛ, ଏବେ ମୋ ସହିତ ଏଇ ଶଗଡ଼ ଗାଡ଼ି ଆଉ ଏଇ କାଳିଆ କସରା ଆଉ ମୋର ଅତି ପ୍ରିୟ ସେ କଳା ଠାକୁର ମୋ ପାଖରେ। ସେ ମୋର ସବୁକିଛି। ମୋ ସୁଖରେ ଦୁଃଖରେ ସେ ହିଁ ମୋର ସାହା ଭରସା। କ'ଣ ଆଉ ମୋର ଦରକାର? ମଉସାଙ୍କ ଠାରୁ ଏଇ କଥା ଶୁଣିବା ପରେ ଦିବାକର ଭାବିଲେ, ଯାହା ହଉ ଠାକୁରେ, ଲୋକଟି ପାଖରେ କିଛି ନାହିଁ, ହେଲେ ସେ ଏତେ ଖୁସି। ମୋ ପାଖରେ ମାଟିଏ ଅଛି ଆଉ ଘରଟିଏ ମଧ୍ୟ ଅଛି, ତଥାପି ମୁଁ ତୁମକୁ ମନେ ମନେ କେତେ କ'ଣ ମାଗି ବସିଛି। ମନ କଥା ତାଙ୍କର ମନରେ ଥାଏ। ଏମିତି ଦୁଇ ଜଣ ମହାପ୍ରଭୁଙ୍କର କଥା ହଉ ହଉ ଯାଇ ଶ୍ରୀକ୍ଷେତ୍ର ପହଞ୍ଚିଗଲା। ଶ୍ରୀକ୍ଷେତ୍ରରେ ମଉସା ତାଙ୍କୁ ଓହ୍ଲାଇ ଦେଲେ ଆଉ ଦିବାକର କହିଲେ, ଆଜ୍ଞା ମଉସା, ମୋର କେତେ ଟଙ୍କା ହେଲା? ମଉସା କହିଲେ, ଆରେ ଶ୍ରୀକ୍ଷେତ୍ର ଆସିବ, ମୁଁ ପୁଣି ବହିନା ନେବି? ଦିବାକର ପୁଣି କହିଲେ, ନାଇଁ ମଉସା, ତମେ ଜଣେ ଅଭାବୀ ଲୋକ, ତୁମ ପଇସା ରଖିବା ମୋର ଠିକ୍ ନୁହେଁ, କୁହ କେତେ ଟଙ୍କା ଦେବି? ମଉସା କହିଲେ, ଆରେ ପ୍ରତିଦିନ ମୋର ଗାଡ଼ି ଆସେ, ସକାଳୁ ସକାଳୁ ଏଇ ଗାଡ଼ିରେ ଫୁଲ ଫଳ ଭର୍ତ୍ତି କରିକି ମୁଁ ଆଣେ। ହେଲେ ମୋର ଟିକେ ଦେହ ଭଲ ନଥିଲା, ମୁଁ ଆଉ ରହିପାରିଲିନି, ଏଇ କାଳିଆ ସୁନାକୁ ଦେଖିବି ବୋଲି ଚାଲି ଆସିଲି। ସେଇଥିପାଇଁ ଆଜି ମୁଁ ସକାଳେ ଆସିନି, ଏବେ ଆସିଛି। ଆଉ ବେଳ ଭଲ ଯେ ତମେ ମୋ ସହିତ ଆସିଲ। ସତରେ ଯାହା ସବୁ କାଳିଆର ଇଚ୍ଛା। ମଉସା ଏମିତି କହି ହସି ଦେଇ ଚାଲିଗଲେ। ଏବେ ଦିବାକରଙ୍କ ଖୁସି କହିଲେ ନ ସରେ। ସେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି। ସେ ବଡ଼ ଦାଣ୍ଡରେ ମୁଣ୍ଡିଆଟିଏ ମାରିଲେ। ସେତେବେଳକୁ ବହୁତ ଡେରି ହେଇଗଲାଣି, ଶ୍ରୀମନ୍ଦିର ମଧ୍ୟ ପହଡ଼ ପଡ଼ିଗଲାଣି। କ'ଣ ଆଉ କରିବେ? ସେଇ ବଡ଼ ଦାଣ୍ଡରେ କାନ୍ଦି ପକାଇଲେ ଦିବାକର। କାଳିଆରେ, ତୁ କେତେ କପଟିଆ, ମୁଁ କେତେ ମନ ଖୁସି କରି ଆସିଥିଲି ଘରୁ, ତୁ ତ ଟିକେ ଦେଖିବି, ମନ କଥା ଜଣେଇବି, ଆଉ ମା ପାଇଁ ଅବଢ଼ା ଟିକେ ନେଇକି ଯିବି। ଛାଡ଼, ତାହା ମୋ ଭାଗ୍ୟରେ ନାହିଁ। ଏମିତି କେତେ କ'ଣ କହିକି ଦିବାକରଙ୍କ ଆଖିରୁ ଲୁହ ଝରି ଯାଉଥାଏ। ପ୍ରଭୁ ମୋର ସହିପାରିଲେନି, ଭକ୍ତଟିଏ ବଡ଼ଦାଣ୍ଡରେ କାନ୍ଦୁଛି, ଜଗା କ'ଣ ବଡ଼ ଦେଉଳରେ ବସିପାରିବ? ସେ ଆଉ ଡେରି ନକରି ସେ ଦିବ୍ୟ ସୁନ୍ଦର ରୂପରେ ଆସି ଦିବାକରଙ୍କ ପାଖରେ ତାଙ୍କୁ ଦର୍ଶନ ଦେଲେ। ଦିବାକରଙ୍କ ମୁଣ୍ଡରେ ହାତ ମାରିଦେଲେ ଆଉ ଦିବାକରଙ୍କୁ କହିଲେ, ଦିବାରେ, କ'ଣ ମାଗୁଛୁ ମା, ମୁଁ ତୋତେ ସବୁ ଦେଇଦେବି। ଦିବାକର ବିଶ୍ୱାସ କରିପାରିଲେନି, ଆଗରେ ତାଙ୍କର ସେ ଦିବ୍ୟ ମୂର୍ତ୍ତି। ସେ କହିଲେ, ପ୍ରଭୁ, ସତରେ ତମେ ଆସିଛ? ମୋର କିଛି ଲୋଡ଼ା ନାହିଁ ଠାକୁରେ, ନା ମୋର ଧନ ଦରକାର, ନା ମୋର ଜନ ଦରକାର, ମୋର କିଛି ଲୋଡ଼ା ନାହିଁ। କେବଳ ଏତିକି ମାଗୁଛୁ ଠାକୁରେ, ଯେତିକି ଦିନ ବଞ୍ଚିଥିବି ମୋ ମନଟା ସବୁବେଳେ ତୁମ ଚରଣ ତଳେ ଥାଉ, ଆଉ ମୋ ଉପରେ ତୁମର ଆଶୀର୍ବାଦ ଟିକେ ଥାଉ, ଆଉ ମୋର କିଛି ଲୋଡ଼ା ନାହିଁ ଠାକୁରେ। ପ୍ରଭୁ ହସି ଦେଇ କହିଲେ, ଦିବାରେ, ମୁଁ ଜାଣିଛି ତୁ ବଡ଼ ଅଭାବୀ। ତୁ ଘରୁ ଆସିଲା ବେଳେ କେତେ କ'ଣ ମନରେ ସ୍ଥିର କରି ଆସିଥିଲୁ, ହେଲେ ତୋର ଏଇ ପରିବର୍ତ୍ତନ ଦେଖି ମୁଁ ମଧ୍ୟ ଖୁସି। ଯାହା ହଉ, ଠାକୁରଙ୍କ ଠାରୁ ଏଇସବୁ କଥା ଶୁଣିକି ଦିବାକର ଆହୁରି ଭାବ ବିହ୍ୱଳ ହୋଇ ପଡ଼ିଲେ। ପ୍ରଭୁ, ମୁଁ ଆଜି ଧନ୍ୟ ହୋଇଗଲି। ମୋ ମା ପାଇଁ ମୁଁ ଆଜି ତୁମକୁ ଦର୍ଶନ କଲି, ହେଲେ ମୋର ମନ ଭିତରେ ଏତିକି ଟିକେ ଅଳି, ମୋ ଅନ୍ଧୁଣୀ ମାଆକୁ ଟିକେ ଦର୍ଶନ ଦେବ ତୁମେ। ସେ ତୁମକୁ ଭାରି ଭଲ ପାଏ, ତୁମକୁ ଭାରି ଶ୍ରଦ୍ଧା କରେ, ଆଉ ତୁମ ଉପରେ ତାର ଅଗାଢ଼ ବିଶ୍ୱାସ। ଦିବାକରଙ୍କ ଠାରୁ ଏଇସବୁ କଥା ଶୁଣିକି ପ୍ରଭୁ ଭାରି ଖୁସି ହେଇଗଲେ ଆଉ କହିଲେ, ହଁ, ମୁଁ ନିଶ୍ଚୟ ଦର୍ଶନ ଦେବି। ଦିବାକର ଘରୁ ଆଣିଥିବା ସେ ଗୋଟା ନଡ଼ିଆ ଆଉ ସେଇ ଫୁଲ ଫଳ ସବୁ ମହାପ୍ରଭୁଙ୍କୁ ଦେଲେ। ମହାପ୍ରଭୁ ଅତି ଶ୍ରଦ୍ଧାର ସହ ନେଲେ ଆଉ ତାଙ୍କ ମାଆଙ୍କ ପାଇଁ ଅବଢ଼ା କୁଡ଼ିଆଟିଏ ଦେଲେ। ଦିବାକରଙ୍କ ଖୁସି ଏଥର କହିଲେ ନ ସରେ। ଠାକୁରଙ୍କୁ ପରା ଦେଖୁଛନ୍ତି, କିଏ ବା ଖୁସି ନ ହେବ? ସେ ମନେ ମନେ କହୁଥାନ୍ତି, ମାରେ, ତୋତେ କୋଟି କୋଟି ପ୍ରଣାମ, ତୋରି ପାଇଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲି। ଏତିକି ପରେ ଠାକୁର ଅବଢ଼ା କୁଡ଼ିଆଟିଏ ଦେଇ ସେଠୁ ଚାଲିଗଲେ। ଏଥର ଦିବାକରଙ୍କ ଖୁସି କହିଲେ ନ ସରେ। ଯାହା ପାଇଁ ସେ ଶ୍ରୀକ୍ଷେତ୍ର ଆସିଥିଲେ, ତାଙ୍କ ଦର୍ଶନ ପରା ସେ ପାଇଲେ। ପ୍ରଭୁ ଛିଡ଼ା ହେଇଥିବା ସ୍ଥାନରେ ଦିବାକର ଗଡ଼ିବାକୁ ଲାଗିଲେ। ସେ ପାଦ ଧୂଳିତକ ନିଜ ଦେହରେ ମଧ୍ୟ ବୋଳି ହେଲେ ଆଉ ସେଇଠୁ ଘରକୁ ଆସିଲେ। ଘରେ ଆସି ପହଞ୍ଚନ୍ତି ତ ଦେଖିଲେ ମା ତାଙ୍କର ସେମିତି ବସିଥାଏ, କେତେବେଳେ ପୁଅ ଆସିବ। ଦିବାକର ଆସି ମାଆଙ୍କୁ ମୁଣ୍ଡିଆ ମାରିଲେ। ମା ମଧ୍ୟ ଖୁସି ହେଇଗଲେ। ଦିବାରେ, ମୋ ପୁଅ ଶ୍ରୀକ୍ଷେତ୍ରରୁ ଆସିଛି। ତା ଦେହ ହାତ ସବୁ ମା ଆଉଁସି ଦେଉଥାଏ ଆଉ ନେଇକି ମୁଣ୍ଡରେ ମାରି ଦେଉଥାଏ। ଆଉ ଦିବାକର ମଧ୍ୟ ମାଆଙ୍କର ପାଦ ତଳେ ଗଡ଼ି ଯାଉଥାନ୍ତି। କି ପୁଣ୍ୟ କରିଥିଲେ କେଜାଣି ଜୀବନରେ ତୁମ ପରି ମାଟିଏ ପାଇଛି। ମା କହୁଥାନ୍ତି, ଦିବାରେ, କାଳିଆକୁ ଦର୍ଶନ କଲୁ? ଦିବାକର କହୁଥାନ୍ତି, ମା ଜାଣିଛ, ମୁଁ ଆଜି ଗଲାବେଳେ ବସ୍ ଫେଲ୍ ହେଲି ଆଉ ତାପରେ ଶଗଡ଼ ଗାଡ଼ିରେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲି। ମା ପୁଣି କହୁଥାନ୍ତି, ଆରେ, ଶ୍ରୀକ୍ଷେତ୍ର ପୁଣି ଶଗଡ଼ ଗାଡ଼ିରେ ଗଲୁ? କେମିତିକା କଥା ଯେ ତୁ କହୁଛୁ? ଦିବାକର ପୁଣି କହିଲେ, ହଁ ମା, ସବୁ ସେଇ ନୀଳାମୟଙ୍କ ଇଚ୍ଛା। ସେ ଯଦି ନ ଚାହିଁଥାନ୍ତେ ମୁଁ କ'ଣ ଟିକେ ଦର୍ଶନ କରିପାରିଥାନ୍ତି? ଆଉ ଜାଣିଛ, ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଥାଏ। ମୁଁ ଭାରି ଅଭିମାନ କଲି ସେ ଠାକୁର ଉପରେ, ମୁଣ୍ଡ ବାଡ଼େଇକି କାନ୍ଦିଲି ଆଜି। ଆଉ ଜାଣିଛ, ଶେଷରେ ମହାପ୍ରଭୁ ନିଜେ ଆସିଲେ ଆଉ ତମେ ଦେଇଥିବା ସେଇ ନଡ଼ିଆ, ସେଇ ତୁଳସୀ ଆଉ ସେଇ କୁସୁମର ହାର ପ୍ରଭୁଙ୍କୁ ମୁଁ ନିଜ ହାତରେ ଦେଇଛି। ଏଇ ଦେଖୁନ, ତୁମ ପାଇଁ ସେ ଅବଢ଼ା କୁଡ଼ିଆ ଦେଇଛନ୍ତି। ମା ଯେତେବେଳେ ଏଇ କଥା ଶୁଣିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଥାଏ। ସେ ଆଉ କୋହ ସମ୍ଭାଳି ପାରୁନଥାନ୍ତି। ସେ ଦୁଇ ହାତକୁ ଯୋଡ଼ି ଦେଇ କହୁଥାନ୍ତି, ଠାକୁରେ, ତୁମକୁ କୋଟି କୋଟି ପ୍ରଣାମ ଠାକୁରେ, ମୋତେ ଟିକେ ଦର୍ଶନ ନଦେଲ ନାହିଁ, ପୁଅ ତମର ଦେଖିଛି। ଏଇ କଥା କହିକି ମା କାନ୍ଦି ପକାଉଥାଏ। ଦିବାକର ମାଙ୍କ ଆଖିରୁ ଲୁହକୁ ପୋଛି ଦେଇ କହୁଥାନ୍ତି, ମା ଜାଣିଛ, ମୁଁ କେତେ ଅଭିମାନ କରିଥିଲି ସେ ଠାକୁରଙ୍କ ଉପରେ, ଆଉ ଘରୁ ଗଲାବେଳେ କେତେ କ'ଣ ମାଗିକି ଯାଇଥିଲି, ସେ ମୋତେ ସବୁ ଦେଇଦେଲେ। ତାଙ୍କର ସେ ଦିବ୍ୟ ଦର୍ଶନ ପାଇକି ମୁଁ ସବୁ ପାଇଛି ମା, ମୋର ଆଉ କିଛି ଲୋଡ଼ା ନାହିଁ। ଆଉ ମହାପ୍ରଭୁଙ୍କୁ ମୁଁ ଏଇଠି କହୁଛି, ପ୍ରଭୁ ତୁମ ପରି ମାଟି ସମସ୍ତଙ୍କୁ ମିଳୁ। ଆଉ ସେ ମୋତେ କଥା ଦେଇଛନ୍ତି, ସେ ତୁମକୁ ନିଶ୍ଚୟ ଦର୍ଶନ ଦେବେ। ପୁଅଠାରୁ ଯେତେବେଳେ ଏ କଥା ଶୁଣିଲେ, ମା ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ କି ଯାହା ହଉ ଠାକୁରେ, ଏ ଅନ୍ଧୁଣୀ ମାଟି ତୁମର ମନେ ଅଛି, ମୋତେ ଦର୍ଶନ ଦେବ କହିଛ, ସେତିକି ହିଁ ମୋର ଯଥେଷ୍ଟ। ମା ପୁଅ ଦୁଇ ଜଣ ଭାବବିହ୍ୱଳ ହୋଇପଡ଼ିଲେ। ସେ ମହାପ୍ରଭୁଙ୍କର ନାମଗୁଣ ସବୁ ଗାଇବାକୁ ଲାଗିଲେ। ତାଙ୍କ ଦେଖା ଦେଖି ଲୋକମାନେ ମଧ୍ୟ ସେଠାକୁ ଆସିଲେ। ସେମାନେ ମଧ୍ୟ ସେ ମହାପ୍ରଭୁଙ୍କର ଜୟ ଜୟକାର କରୁଥାନ୍ତି। ନମସ୍କାର। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କଥା ଛଳରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିଦେବେ ଆଜ୍ଞା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।